ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜେକେ ଲାଇଫ୍ ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ଖୁସିରେ ରୁହନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଘରେ ସବୁ କ'ଣ କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା, ଆପଣମାନେ ସବୁବେଳେ ଭାବୁଥିବେ ଖାଲି ଘରର ବ୍ଲଗ୍ କ'ଣ ପାଇଁ ଧରିକି ଆଉଛି ଆଉ ଅନ୍ୟ ଆଡ଼େ କିଛି କୁଆଡ଼େ ମାନେ ଜିନିଷ ବି ମାନେ ସେୟାର କରିବା ପାଇଁ ଆପଣ ଭାବୁଥିବେ। କାହିଁକିନା ମୁଁ ହେଉଛି ଏକା, କାହିଁକିନା ମୁଁ ଏକୁଟିଆ ବି ମାନେ ଆମର ବି ଗୋଟେ ଛୋଟ ଦୋକାନ ଅଛି। ଆଉ ମୁଁ ଯେତେବେଳେ ମୋ ଟାଇମ୍ ମିଳିବ, ମୁଁ ସେତେବେଳକୁ ଭିଡ଼ିଓ ଟିକେ ବନଉଛି, କାହିଁକିନା ବାହାରକୁ ଏତେ ଟାଇମ୍ ମୁଁ ଯାଇପାରୁନି। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିପାରିନି, ସେଥିପାଇଁ ମୁଁ ଦୁଃଖିତ। କାହିଁକିନା ଆଗକୁ ଦରକାର ପଡ଼ିଲେ, ଟାଇମ୍ ଆସିଲେ ମୁଁ ଆପଣମାନଙ୍କୁ ଆହୁରି ବହୁତ ଭଲ ଭଲ ଜିନିଷ ବି ସେୟାର କରିବି। କାହିଁକିନା ସେଥିପାଇଁ ମୁଁ ବେଶୀ ବ୍ଲଗ୍ ଭିଡ଼ିଓ ଘର ଷ୍ଟୋରିଟା ମୁଁ ଆପଣମାନଙ୍କୁ ସେୟାର କରୁଛି। କାହିଁକିନା ଆଜିର ବ୍ଲଗ୍ରେ, ଆଜିର ଟପିକ୍ରେ ମାନେ ଆଜି କ'ଣ ହେଉଛି, କ'ଣ ନାହିଁ, ଘରେ ସବୁ କ'ଣ କରୁଛନ୍ତି, କ'ଣ ନାହିଁ, ମୁଁ ସେଥିପାଇଁ ଏଇ ଜିନିଷଟା ଆପଣମାନଙ୍କୁ ସେୟାର କରୁଛି। ଆଉ ଆଗକୁ ମୁଁ ନିଶ୍ଚିତ ଭଲ ଭଲ ଜାଗା ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ, ଆଜିର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର ଚନ୍ଦନ ବାବୁ ଟ୍ୟୁସନରୁ ପଳେଇ ଆସିଲେ। ଚନ୍ଦନ ବାବୁ, ଟ୍ୟୁସନରୁ ପଳେଇ ଆସିଲ? ଆଉ କ'ଣ ଖାଉଛ? ବିସ୍କୁଟ ଖାଉଛ? ଆଉ ବିସ୍କୁଟ। ଆଉ କେତେ ପାଠ ପଢ଼ିଲ? ଏତିକି ପାଠ ପଢ଼ିଲ? ଆଉ ଦେଖନ୍ତୁ, ଏଇଠି ଦେବାଂଶୁ ବାବୁ ଆମର କେମିତି ରାଗିକି ବର୍ତ୍ତମାନ ଏଇଠି ବସିଛନ୍ତି। ଆଉ ଦେଖନ୍ତୁ, ବର୍ତ୍ତମାନ ଭାଉଜ ଏଇଠି ରୋଷେଇ କରୁଛନ୍ତି। ଆଉ ଚାଲନ୍ତୁ, ତାଙ୍କୁ ପଚାରି ଆଜି କ'ଣ ରୋଷେଇ ହେବ। ଆଜି କ'ଣ ରୋଷେଇ ହେବ କହନ୍ତୁ ଟିକେ। ହାଁ?
ଆଳୁ, ବାଇଗଣ।
ଇଆଡ଼େ ଅନେକ କୁହନ୍ତୁ ତମେ, ସିଆଡ଼େ ପୁଅ ଆଡ଼େ କ'ଣ କ'ଣ କହୁଛୁ? ଭିଉର୍ସମାନଙ୍କୁ କୁହନ୍ତୁ କ'ଣ ରୋଷେଇ ହେବ।
ଆଳୁ, ବାଇଗଣ, ପୋଟଳ, ଶୁଖୁଆ ତରକାରୀ।
ବର୍ତ୍ତମାନ ଦେଖନ୍ତୁ, ମସଲା କି ବାଇଗଣ ଫାଇଗଣ ସବୁ ପଡ଼ିଛି, ମସଲା କଷି ପୋଟଳ, ଆଳୁ, ବାଇଗଣ। ଏଠି ଚିଙ୍ଗୁଡ଼ି ଶୁଖୁଆ ବି ଅଛି। ଆଉ ଚିଙ୍ଗୁଡ଼ି ଶୁଖୁଆକୁ ରେ, ଚିଙ୍ଗୁଡ଼ି ଶୁଖୁଆ ନା କ'ଣ ଶୁଖୁଆ? ଇଏ ଚିଙ୍ଗୁଡ଼ି ନାହିଁ, ଇଏ ହେଉଛି ଆମର ଛୋଟ ଛୋଟ ଆମର କେରାଣ୍ଡିଆ ଶୁଖୁଆ ଭଳିଆ ଛୋଟ ଛୋଟ ମାଛଟା। ଆଉ କେରାଣ୍ଡି ଶୁଖୁଆକୁ ଆଉ ପୋଟଳ ଆଳୁ ସବୁ ମିକ୍ସ ତରକାରୀ ହେବ। ଆଉ ଚାଲନ୍ତୁ, ଆଗକୁ ଆଉ ସବୁ କ'ଣ ଏଇଠି ଦେବାଂଶୁ ବର୍ତ୍ତମାନ ପଳେଇ ଆସିଲେ ଇଆଡ଼େ ଘରକୁ। ଭାଉଜ ବର୍ତ୍ତମାନ ବେଗରେ କ'ଣ ଆଣିଛନ୍ତି, ତାଙ୍କୁ ପଚାରିବା। ଭାଉଜ, କ'ଣ ଧରିଛ ବେଗରେ? ଚୁଡ଼ା। ବର୍ତ୍ତମାନ ଚୁଡ଼ା ଆଣୁଛନ୍ତି, କାହିଁକିନା ଦେବାଂଶୁ ପାଇଁ। ଦେବାଂଶୁ ଚୁଡ଼ା ଖାଉଛି। ଆଉ କ'ଣ ହେଉଛି ଦେଖନ୍ତୁ, ଦେବାଂଶୁ କେମିତି ହେଉଛି ଦେଖ। ଦେବାଂଶୁ ପାଗଳ ହେଇଗଲାଣି। ଦେଖନ୍ତୁ, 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 କାହିଁ ଦେବାଂଶୁ ଦେଖନ୍ତୁ, କେତେ ପାଗଳ ହେଇଗଲାଣି। ଦେବାଂଶୁ ଆମର ପୁରା ପାଗଳ ହେଇକି ପୁରା କେମିତି ହେଉଛି ଦେଖନ୍ତୁ, ଗଳି ପଡ଼ିବ। ଦେବାଂଶୁ ବାବୁ, ଭାଉଜ ପଳେଇ ଆସିଲେ, କାହିଁକିନା ଦେବାଂଶୁ, ଏ ସରି, ଆଉ ମୁଁ ନାଁଟା ତ ଭୁଲି ଯାଉଛି। ଆଉ କୃଷ୍ଣ ବାବୁ ବର୍ତ୍ତମାନ ଦୋକାନରେ ଥିଲେ, ଆଉ ସିଏ ତାଙ୍କୁ ଭୋକ ଲାଗିଲା, ବର୍ତ୍ତମାନ ଭାଉଜ ଗଲେ ତାଙ୍କୁ ଧରିକି ଆସିଲେ। ନା କ'ଣ ଦେବାଂଶୁ? କୃଷ୍ଣା, କୃଷ୍ଣା, କୃଷ୍ଣା ବାବୁ ବି ଆଉ ବେଶୀ ଦିନ ରହିବେନି, ଆଉ 6-7 ଦିନ ପରେ ସିଏ ବି ପଳେଇବେ ବାହାରକୁ। ଆଉ ତାଙ୍କୁ ବି ବ୍ଲଗ୍ରେ ଦେଖିପାରିବେନି, ଆଙ୍କୁ ବି ବ୍ଲଗ୍ରେ ଦେଖିପାରିବେନି। ଆଉ ବର୍ତ୍ତମାନ ମାଇ ସିଙ୍ଗିଲ୍, ମାନେ ସରି, ମୁଁ ଏକୁଟିଆ ହେଇଯିବି। ଆଉ ଆପଣମାନଙ୍କୁ ଆଉ କିଛି କିଛି ନୂଆ ନୂଆ ବ୍ଲଗ୍ ଦେଖେଇବି। ଆଉ
କୁହାରକୁ ଚା ପାଇଁ ସାଙ୍ଗେ ସାଙ୍ଗେ ଲଗେଇ। Hi friends.
Sonali, ଶୁଖୁଆ ରଖୁ ନା କ'ଣ?
ନାଇଁ।
ଶୁଖୁଆ ରଖୁନୁ?
ଅଧ କିଲୋ ରଖିବି।
ଦେଖ, ବଢ଼ିଆ ବଢ଼ିଆ ଶୁଖୁଆ ଆସୁଛି, ରଖୁନୁ? ହାଁ, ତୋ ମମି ଖାଇବ, ତୋ ବାବା ଖାଇବ, ତମ ଖାଉନୁ?
ଖାଉନେ ଶୁଖୁଆ ଗୁଡ଼ା।
କହିଲା ଖାଉନ। ହାତ ଚାଟିକି ଖାଉଛ, ଆହୁରି କହୁଛ ହାତ ଚାଟିକି ଖାଉନ। ମୁଁ ଯାଉଛି, ମୁଁ ଜାଣିଛି।
ପିଲାଟା ଭାବିଲି ସେ ଠିଆ ହେଇଛି, ଆଙ୍କ ସିଆଡ଼େ ପାଇଁ ଶୁଖୁଆ ଭିଡ଼ିଓ।
ଇସ୍, କାଇ କାଇ ମୁହଁଟା ଟିକେ କହିଲୁ, କହିଲୁ। ଆଉ ଗାଡ଼ି ଚାବିଟା ନେ।
ଭଲ ଶୁଖୁଆ, ଗମରା ବାସ୍ନା ହଉଛି।
ଏ ଥିବ।
ବର୍ତ୍ତମାନ ଏବେ ଶୁଖୁଆ ରଖା ହେଲା। ଆଉ ଶୁଖୁଆ ରଖା ହେଇଛି, ଶୁଖୁଆ ପୋଡ଼ା ହେଇଛି। ଦେଖନ୍ତୁ, ଶୁଖୁଆ ପୋଡ଼ାକୁ ପିଆଜ, ପୋଡ଼ା ଲଙ୍କା ଦଳା ହବ, ଦଳିକି ବର୍ତ୍ତମାନ ଖା ହବ। ଦେଖନ୍ତୁ ଶୁଖୁଆ। ଆସନ୍ତୁ ଖାଇବା, ଶୁଖୁଆ ତରକାରୀ, ଭାତ। ଆଉ ଦେଖନ୍ତୁ, ଏଇଟା ହଉଛି ଆଳୁ ବାଇଗଣ ସବୁ ତରକାରୀ, ମିକ୍ସ ତରକାରୀ। ଆଉ ଏଇଠି ଦେଖନ୍ତୁ, କାକୁଡ଼ି ସାଲାଡ଼ ଆଉ ପିଆଜ ସେଇ ସାଲାଡ଼ ହେଇଛି। ଆଉ ସମସ୍ତେ ବର୍ତ୍ତମାନ ବସିକି ଖାଉଛନ୍ତି। ଆଉ ଆପଣମାନେ ବି ଖାଇବେ ଯଦି ଆସନ୍ତୁ। ଦେଖନ୍ତୁ ଆମ ସୋନାଲି ବାବୁ, ସୋନାଲି ଆଉ ବର୍ତ୍ତମାନ ଭାଉଜଙ୍କର ଦେଖନ୍ତୁ ମେହେନ୍ଦି ପଚାଉଛନ୍ତି। କାହିଁ ସୋନାଲି, ଦେଖିବା କି ମେହେନ୍ଦି ପଚାଉଛୁ ଟିକେ ଉଠିଲୁ। ଦେଖନ୍ତୁ, ମେହେନ୍ଦି ପୁରା ପଚାଉଛନ୍ତି। ସୋନାଲି, ୟା ଟିକେ ଦେଖାଦେଲ। ଦେଖ ସୋନାଲି ମେହେନ୍ଦି, ସୋନାଲି ପୁରା ମେହେନ୍ଦି ପଚାର ମାଷ୍ଟର। ସୋନାଲି ପାଖକୁ ଆସିବେ ମେହେନ୍ଦି ପଚାଇବା ପାଇଁ।
ଆଉ ବାହାଘର କାହାର, ଆପଣଙ୍କର କାହାର ଯଦି ହୁଏ, ଆଉ ସୋନାଲିକି ଆସିକି କଣ୍ଟାକ୍ଟ କରିକି ଆଉ ସୋନାଲିକି ନେଇକି ଯିବେ ହେରି ମେହେନ୍ଦି ପଚେଇବା ପାଇଁ। ଆଉ ସୋନାଲି ବର୍ତ୍ତମାନ ମେହେନ୍ଦି ପୁରା ଏତେ ସୁନ୍ଦର ପଚୁଛନ୍ତି। ଚିକେନ୍ କେତେ ଟଙ୍କା ଅଛି? 220। ଦେଖନ୍ତୁ, ଚିକେନ୍ ବର୍ତ୍ତମାନ 220 ଟଙ୍କା। ଆଉ ଏବେ ତ ରେଟ୍ ବୋଧେ ରେଟ୍ ବଢ଼ିଯାଇଛି ନାଇଁ? ରେଟ୍ ବଢ଼ିଯାଇଛି, ଆଗକୁ ରେଟ୍ କମ୍ ଥିଲା। ବର୍ତ୍ତମାନ ଫାଇନାଲି ଚିକେନ୍ ପୁରା ରେଡ଼ି, କାଟାକଟି ସରିଲା। ବର୍ତ୍ତମାନ ସିଏ ପ୍ୟାକ୍ କରୁଛନ୍ତି, ଏବେ ଧରିକି ଘରକୁ ଯିବା। ଫାଇନାଲ୍ ହେଇଗଲା, ବର୍ତ୍ତମାନ ଚିକେନ୍ ନେଇକି ଘରକୁ ଯିବା। ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଦେଖନ୍ତୁ, ମୁଁ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ ଦୋକାନରେ ଦେଖନ୍ତୁ ଭାଉଜ କେମିତି ଚା ପିଉଛନ୍ତି, ଲୁଚି ଲୁଚି ଚା ପିଉଛନ୍ତି। ଦେଖନ୍ତୁ, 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 ସେ ଏକୁଟିଆ ଏକୁଟିଆ ବର୍ତ୍ତମାନ ବସିକି ଚା ପିଉଛନ୍ତି। ମୁଁ ଯେତେବେଳେ ଛକକୁ ଯାଇଥିଲି ଚିକେନ୍ ପାଇଁ, ଚିକେନ୍ ତାଙ୍କୁ ଦୋକାନରେ ଜଗେଇ ଯାଇଥିଲି, ତାଙ୍କେ ଲୁଚେଇ ଲୁଚେଇ ଚା ପିଉଛନ୍ତି। ନାଇଁ ପୁଅ? ହଁ, ହଉ ହଉ, ପିଅନ୍ତୁ। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ସବୁ ଘରେ କ'ଣ କରୁଛନ୍ତି? ସନ୍ଧ୍ୟା ଟାଇମ୍ ତ ହେଲାଣି ବର୍ତ୍ତମାନ, ଦେଖନ୍ତୁ, ବହୁତ ସନ୍ଧ୍ୟା ହେଲାଣି। ଆଉ ଏବେ ଟାଇମ୍ ହେଲାଣି 5:30। ଚିକେନ୍ ପାଇଁ ମସଲା ଭାଉଜ ତିଆରି କରିଦେଲେଣି ଦେଖନ୍ତୁ। ଆଉ ପିଆଜ ଏଇଠି କାଟିଛନ୍ତି, ଆଉ ସବୁ କାଟିନାହାନ୍ତି। ଆଉ କ'ଣ କାଟିବ?
ରସୁଣ।
ରସୁଣ କାଇଁ?
ଆନେ।
ରସୁଣ ଆଣିନାହାନ୍ତି ବର୍ତ୍ତମାନ। ଭାଉଜ, ଆଜି ଚିକେନରେ କ'ଣ କ'ଣ ପକେଇବ ସବୁ କହିଦେଲ ଟିକେ ଭିଉସ୍ ମାନଙ୍କୁ।
ପିଆଜ, ରସୁଣ, ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା, ବଟା ମସଲା। ଏତିକି ଆଉ।
ଏତିକି ସବୁ ପଡ଼ି ଏତିକି ସବୁ ପଡ଼ି ଚିକେନ୍ ତରକାରୀ ହେବ ନାଇଁ?
ହଳଦୀ ଆଉ।
ହଉ, ଚିକେନ୍ ତରକାରୀ ତାଙ୍କେ ତ କହିଲେ ଆପଣମାନଙ୍କୁ, ଆପଣ ତ ଜାଣିଲେ ସେ ଯେତିକି ଆଇଟମ୍ ଚିକେନ୍ରେ ପଡ଼ି ସେ କହିଲେ। ଆଉ ଆପଣମାନେ ବି ଏତିକି ଜିନିଷ ପକେଇ ଚିକେନ୍ ବନାନ୍ତୁ, ବହୁତ ଟେଷ୍ଟି ଆଇବ। ଆଉ ରୋଷେଇ କରିବେ ଚୁଲିରେ, ଚୁଲି ରୋଷେଇ ଚିକେନ୍ ବହୁତ ମସ୍ତ ଲାଗିବ। ମୁଁ ଦୋକାନକୁ ପଳେଇ ଆସିଲି ଦେଖନ୍ତୁ, କାହିଁକିନା ସାମାନ ନେବା ପାଇଁ। କାହିଁକିନା ଚିକେନ୍ ଧରିକି ଆସିଲି ଘରକୁ, ଆଉ ଘରେ ଦେଖିଲି ମସଲା ମସଲି କିଛି ନଥିଲା। ସେଥିପାଇଁ ଘରେ କହିଲେ କି ଯା ମସଲା ମସଲି ବି ଆଣିବା ପାଇଁ। ଆଉ ଅଦା ରସୁଣ ମସଲା ଯିବ, ଆଉ ଗଲେ ଚିକେନ୍ ତରକାରୀ ହେବ। ମୁଁ ଦୋକାନକୁ ଆସୁ ଆସୁ ଦୋକାନ ଭାଇ ମୋତେ ଗୋଟେ ଟଫି ଦେଲେ ଖାଇବା ପାଇଁ, ଦେଖନ୍ତୁ ଖୁସିରେ ଗୋଟେ। ଆଉ ଚାଲନ୍ତୁ ତାଙ୍କୁ ପଚାରିବା କେଉଁ ଖୁସିରେ, ଆଉ କେଉଁ ଖୁସିରେ ଟଫି ଦେଲେ ଟିକେ କହିଦିଅ।